ମୁଇଁ ଏଛେନ୍ ଆସିକରି ପହଞ୍ଚି ଯାଇଛି ଆମ୍ବାଭୋନା ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭୁକ୍ତାନୁ, ଯେନୁ କି ହିତାକାଂକ୍ଷୀ ପ୍ରଧାନ ମ୍ୟାଡ଼ାମ ଅଛନ୍। ତ ଚାଲୁନ୍ ଆମେ ତାଙ୍କର ସାଙ୍ଗେ କଥା ଲାମା, କେନ୍ତା କରି ସେ ଲୋକଙ୍କର ସେବା କରୁଛନ୍ ଆଉ ସେ ଯେହେତୁ ଗୋଟେ ଝିଅଟେ ଆନ୍ କେନ୍ତା କରି ସବୁ କିଛି ମ୍ୟାନେଜ କରୁଛନ୍। ମୁଇଁ ରିମା, ଆପଣମାନେ ଦେଖୁଛନ୍ ପହରା। ମୁଁ ଏଛେନ୍ ଡକ୍ଟର ହିତାକାଂକ୍ଷୀ ପ୍ରଧାନ ମ୍ୟାଡ଼ାମଙ୍କର ସାଙ୍ଗେ ଅଛି, ତ ଚାଲୁନ୍ ତାଙ୍କର ସାଙ୍ଗେ କଥା ଲାମା। ଜୁହାର ମ୍ୟାଡ଼ାମ, ପହରାକେ ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ, ଆପଣ କେବେରୁ ଇନୁ ଜଏନ୍ କଲେ?
2018 ଅକ୍ଟୋବର 29 ତାରିଖ ଦିନରୁ ମୁଇଁ CHC ଭୁକ୍ତାରେ ଜଏନ୍ କରିଛେ।
ତ ମ୍ୟାଡ଼ାମ, ଆପଣ କେନ୍ତା କରି ମାନେ ଏଇ ଲୋକମାନଙ୍କର ସେବା କରବାର ଲାଗି ଏଇଟା କେବେରୁ ପ୍ରୟାସ କଲେ?
2009ରେ ମୁଇଁ ମେଡିକାଲ ପାଇଲି, VSS medical କଲେଜରେ ମୁଇଁ ପାଠ ପଢ଼ିଛେ। ସେନୁ ପାଠ ପଢ଼ଲା ବେଳେ ସେନୁ ଲୋକଙ୍କର ସମସ୍ୟା ଦେଖିଲି, ଗରିବ ଲୋକମାନେ ଆସୁଛନ୍ କେନ୍ତା, ବହୁତ ଉପାନ୍ତ ଅଞ୍ଚଳରୁ ଲୋକମାନେ ରିଫର ହେଇକି ଯାଉଛନ୍। ତ ମୁଇଁ ସେତ୍କି ବେଲୁ ମୁଇଁ ପ୍ଲାନ୍ କରିଥିଲି ଯେ ମୁଇଁ ଗୋଟେ ଉପାନ୍ତ ଅଞ୍ଚଳକେ ଯିବି। ମୋର ନିଜର ଗାଁ ଉତ୍ତମ, ଆମ୍ବାଭୋନା ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ। ବୋଲେ ମୁଇଁ ଆମର ଅଞ୍ଚଳକେ ଯାଇକିରି ଆମର ଏରିଆର ଲୋକମାନଙ୍କୁ ଯେନ୍ତା ସେବା ଦେଇପାରିବି, ସେବୁଠୁ ପଢ଼ଲା ବେଲେ ମନୋଭାବ ଥିଲା। ତାପରେ ମୁଇଁ OPSC qualify କରିକିରି ଆସିଲି 2018ରେ, ଆଉ CHC Bhukta କାଉନସିଲିଂରେ ମୁଇଁ ନେଲି। ଇନୁ ଲୋକମାନେ, ତାପରେ ଏଇଟା ଆମର ଉପାନ୍ତ ଅଞ୍ଚଳରେ ଆଉ ବହୁତ ଗରିବ ଲୋକମାନେ ଅଛନ୍, ସେମାନଙ୍କୁ ଯେନ୍ତା ଗୋଟେ ଆଇଡିଆଲ MBBS doctor, ଗୋଟେ ଆଦର୍ଶ ଡକ୍ଟରକେ ଯେନ୍ତା ସର୍ଭିସ ଦେବା କଥା, ଯେନ୍ଟା ଆମର ମା VSS medical କଲେଜରେ ଯେନ୍ଟା ଆମେ ଶିଖିଛୁ, ଯେନ୍ ଜ୍ଞାନ ଆହରଣ କରିଛୁ, ସେ ଜ୍ଞାନଟା କେନ୍ତା ଆମର ଲୋକମାନଙ୍କର ପାଖେ ପହଞ୍ଚିକିରି ସମାଜର ଯେନ୍ତା ଅନ୍ଧକାରକେ ଯେନ୍ତା ମୁଇଁ ଦୂର କରିପାରମି, ସେନ୍ତା ମୋର ଚେଷ୍ଟା ଚାଲିছে। ଆଉ ଦିନ ରାତି ଏନି ଟାଇମ୍ ମୁଇଁ ପୁରା OPDରେ ମାନେ 24 ଆୱାର, ପୁରା 22 ଆୱାର ପୁରା ରହୁଛେ। ଯେନ୍ ଦିନ ଯଦି ମୋର ମିଟିଂ ଥାଉଛେ ବେଲେ ମୁଇଁ ନାଇଁ ରହିପାରୁଛେ। ବରଗଡ଼ ଡିଷ୍ଟ୍ରିକ୍ଟରେ ଯଦି ମିଟିଂ ଥାଉଛେ କି କିଛି ଗୋଟେ ମତେ TBର ଟ୍ରେନିଂ କି ଲେପ୍ରୋସିର ଟ୍ରେନିଂ ପଠାଲେ ଇଏ କରୁଛେ, ନହେଲେ ଯେତ୍କି ମ୍ୟାକ୍ସିମମ୍ ସର୍ଭିସ ଦିଆହଉଛି ଯେ ଆକ୍ସିଡେଣ୍ଟ ପେସେଣ୍ଟ ଆସିଲେ, ଡେଲିଭରି କେସ୍ ହେଲା, ଆଉ ଇଭିନ୍ ଆମର ଏଇଟା ବର୍ଡର ଅଞ୍ଚଳରେ ପାଖେ ଛତିଶଗଡ଼ ଲାଗି ରହିଛି, ଛତିଶଗଡ଼ ସାଇଡ୍ର ବି ଛୋଟ ଛୋଟ ଗାଁ ଯେନ୍ଟା ଆମର ଲାଗି ରହିଛି, ସେ ଗାଁରୁ ବି ଲୋକମାନେ ଏଠିକି ଆଉଛନ୍। ମତେ ଇନୁ ପୋଷ୍ଟିଂ ହେବାର ଦ୍ୱାରା ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ବି ମୁଁ ବହୁତ ଥ୍ୟାଙ୍କଫୁଲ୍, ଭଗବାନଙ୍କୁ ବି ବହୁତ ଥ୍ୟାଙ୍କଫୁଲ୍ ଅଛେ, ମୋର ବାପା ମାଆଙ୍କୁ ବି ବହୁତ ଥ୍ୟାଙ୍କଫୁଲ୍। ଆଉ ଇନେ ଲୋକମାନେ ବହୁତ ସହଯୋଗ କରୁଛନ୍, ବହୁତ ଉତ୍ସାହିତ କରୁଛନ୍। ମୁଇଁ ଜଏନ୍ କରଲା ଦିନ ଆଜି ପର୍ଯ୍ୟନ୍ତ ଗୋଟେ ଦିନ ବି ମୁଇଁ ସିଙ୍ଗଲ ଡେ ବି ଛୁଟି ବି ନୁହେଁ ନିଏ, ମାନେ ଏତ୍କି ଲୋକମାନେ ଉତ୍ସାହିତ କରୁଛନ୍। ଆଉ ଇ ହସ୍ପିଟାଲଟା ହିଁ ମୋର ଘର। ଆଉ ପେସେଣ୍ଟମାନଙ୍କୁ ସେବା କରିବା ଦ୍ୱାରା, ପେସେଣ୍ଟ ମାନେ ମୋ ଦ୍ୱାରା ଉପକୃତ ହେବା ଦ୍ୱାରା ପେସେଣ୍ଟ ଆଉ ଡକ୍ଟର ରିଲେସନସିପ୍ ବି ଆମର ବଢ଼ିଆ ଅଛି। ଷ୍ଟାଫ୍ ମାନେ ବି ବହୁତ କୋଅପରେଟ୍ କରୁଛନ୍, ଲୋକମାନେ ବି ବହୁତ ଉତ୍ସାହିତ ଅଛନ୍। ଏନ୍ତା ମାନେ ଆମର ଜୀବନଟା ଯେନ୍ତା ଅନ୍ୟ ଲୋକଙ୍କୁ ଖୁସି ଦେବାର ଲାଗି ଆମର ଜୀବନଟା ଯଦି ଆମେ ଅତିବାହିତ କର୍ମା ବେଲେ ସେଟା ହିଁ ଆକ୍ଚୁଆଲ ସକ୍ସେସ୍।
ଆଉ ମ୍ୟାଡ଼ାମ, ଏଇ ପ୍ରୟାସଟା ଆପଣ କେତେ ଦିନ ତକ ଜାରି ରଖିଥିବେ ଆଉ ଆପଣଙ୍କୁ ଏଇ ଲୋକମାନଙ୍କର ସେବା କରି କରି ଆପଣଙ୍କୁ କେନ୍ତା ଲାଗୁଛି?
ମତେ ବହୁତ ଭଲ ଲାଗୁଛି। ଆଉ ଏଥିଲାଗି ସବୁ ଭଗବାନଙ୍କର ଆଶୀର୍ବାଦ, ବାପା ମାଙ୍କର ଆଶୀର୍ବାଦ ମତେ ଭଲ ଲାଗୁଛି। ଆଉ ମୋର ଜୀବନଟା ଏନ୍ତା ହିଁ କଟିଯାଉ ବୋଲି ମୁଇଁ ଚାହୁଁଛେ। ସରକାରଙ୍କର ଯେତିକି ସବୁ ଆମର ସ୍କିମ୍ ଗୁଡ଼ାକ ଅଛି, ଯେତିକି ସବୁ ପ୍ରୋଜେକ୍ଟ ଗୁଡ଼ାକ ଅଛି, ଯେତିକି ଅଭିଯାନ ଅଛି କି ପୁରା ଗାଁ ଲେଭେଲ, ଗ୍ରାସରୁଟ୍ ଲେଭେଲ ପର୍ଯ୍ୟନ୍ତ ପୁରା ଇଚ୍ ଘରକେ ସେ ସର୍ଭିସ ପହଞ୍ଚି ପାରୁ, ସେଟା ମୋର ଚେଷ୍ଟା। ଆଉ ସେଟା ଉଦ୍ୟମ କରମି ଯେ ଯେନ୍ତା କି ମୋର ପୁରା ଚେଷ୍ଟା ଜାରି ରଖବା କି ସବୁ ସେବା ଯେନ୍ତା ପୁରା ଗ୍ରାସରୁଟ୍ ଲେଭେଲକେ ପହଞ୍ଚି ପାରୁ, ପହଞ୍ଚୁଛେ ଆଉ ଆଗକେ ବି ମୁଇଁ ପହଞ୍ଚାମି। ବୋଲେ ଝିଅ ହେଲେ ବି ମାନେ ବାପା ମା ବି ମତେ ଉତ୍ସାହିତ କରି ଅଛନ୍ ଯେ ପୁଅ ଆଉ ଝିଅ ଭିତରେ ଆମର କିଛି ବି ଫରକ ନାହିଁ। ସମସ୍ତେ ସବୁ ପୋଜିସନରେ ଦେଖୁନ୍, ଆପଣ ଯେଡ଼େ ବଡ଼ ଅଫିସର ଦେଖୁନ୍, IAS officer, IPS officer, ଭାରତର ପ୍ରଧାନମନ୍ତ୍ରୀ, ସମସ୍ତେ ଝିଅମାନେ ବି ଆଗକେ କିଏ ଗଲେନ, ସେମାନଙ୍କର ଦେହ ବହୁତ ଶକ୍ତି ଅଛି। ତ ସେ ଶକ୍ତିକେ ନିଜକୁ ଭାବିକିରି ଆଉ ଝିଅମାନଙ୍କର ଦେହ ଯେତିକି ମମତା, ସ୍ନେହ କରିପାରବାର ଗୋଟେ ଉତ୍ସାହ, କରିପାରବାର ଗୋଟେ ସାହସ, ଇ ଜିନିଷଟା ଅଛି। ଆଉ ଇ ଜିନିଷ କରିକିରି ଦେଖାବାର ଅଛି ଆମକୁ।
ମ୍ୟାମ୍, କୋଭିଡ ଟାଇମର ଏକ୍ସପିରିଏନ୍ସ କେନ୍ତା ଥିଲା?
ହଁ, କୋଭିଡ ଟାଇମ୍ରେ ଏକ୍ସପିରିଏନ୍ସ ସେତେବେଳେ ଯେତେବେଳେ ଫାଷ୍ଟ ଆମର କେସ୍ ଆସିଲା ଆମ୍ବାଭୋନା ବ୍ଲକରେ ଜୁନ୍ 6 ତାରିଖ 2020 ଫାଷ୍ଟ କେସ୍ ଆସିଥିଲା। ତ ସେତିକି ଲୋକମାନେ ଟିକେ ଭୟଭୀତ ହେଇଯାଉଥିଲେ, ଲୋକମାନଙ୍କୁ ଯାଇକିରି ବୁଝାବାର୍କେ ପଡୁଥିଲା। ଆଉ ଲୋକମାନେ ଭଲସେ ବୁଝୁ ବି ଥିଲେ। ପହଲା ପହଲା ଟିକେ ଡରଲେ। କଣ୍ଟେନମେଣ୍ଟ ଜୋନ୍ ଏରିଆ କରାଯାଉ, ଯେନ୍ ଗାଁରେ ଗୋଟେ ପଜିଟିଭ କେସ୍ ବାହାରିଲା ସେ ଗାଁଟା ଅନ୍ୟ ଗାଁ ପ୍ରତି ମୁଭମେଣ୍ଟ ଆଉ ନାଇଁ ହୁଏ, କଣ୍ଟେନମେଣ୍ଟ ଜୋନ୍ ବନା ହଉଥିଲା। ତାପରେ ଡେଲି ରିପୋର୍ଟିଂ ଚାଲୁଥିଲା କି ଆଉଟ୍ ଅଫ୍ ଷ୍ଟେଟ୍ ଆସୁଥିଲା। ତାପରେ ଟେମ୍ପୋରାରୀ ମେଡିକାଲ କ୍ୟାମ୍ପରେ ଆଉଟ୍ ଅଫ୍ ଷ୍ଟେଟ୍ରେ ଲୋକ ରହୁଥିଲେ। ତାପରେ ଧୀରେ ଧୀରେ ଆମର ଟେଷ୍ଟିଂ ଯେତେବେଳେ ଆସିଗଲା, RT-PCR test ଆସିଲା ପ୍ରଥମେ, ସମସ୍ତଙ୍କର ସାମ୍ପୁଲ ନେଇ ନେଇକି ଟେଷ୍ଟ ହଉଥିଲା, ତାଙ୍କର ରିପୋର୍ଟ ରିଜଲ୍ଟ ଦିଆ ହଉଥିଲା। ସେତେବେଳେ ଘନ ଘନ ଫୋନ୍ ଆସେ ଲୋକମାନଙ୍କୁ, ଯିଏ ପଜିଟିଭ ଆସିଗଲା ତାଙ୍କର ମନୋଭାବକେ।
ଆଉ ଯେନ୍ ଗାଁରେ ଜଣେ ଯଦି ପଜିଟିଭ ହେଲା, ତାର ପାଖର ପାଖର ପଡ଼ିଶାର ଲୋକମାନଙ୍କ ଭିତରେ ଗୋଟେ ଷ୍ଟିଗ୍ମା କ୍ରିଏଟ୍ ହଉଥିଲା। ଧୀରେ ଧୀରେ ସେମାନଙ୍କୁ ବୁଝେଇ, ସେ ଯଦି ଆମର ପରିବାରର ଜଣେ ଯଦି ପଜିଟିଭ ହେଲା, ଆମେ କେନ୍ତା କରବା? ତ ସୋସିଆଲ ଷ୍ଟିଗ୍ମାକେ ଦୂର କରବାର୍ ଲାଗି ବୋଲିକରି ସମସ୍ତଙ୍କୁ ମୁଇଁ ଆୱେର କରୁଥିଲି, ଆମର ଆଶା ଅଙ୍ଗନବାଡ଼ି ବି ଆୱେର କରୁଥିଲି। ଆଉ କରୋନା ଟାଇମ୍ରେ ମାନେ ଲୋକମାନଙ୍କୁ ବୁଝାବାର ଦ୍ୱାରା ଲୋକମାନେ ବୁଝୁଥିଲେ ଆଉ ଲୋକମାନେ ସପୋର୍ଟ ବି କରୁଥିଲେ।
ଜୁହାର ମାଉସୀ, ଆପଣଙ୍କର ନାଁଟା କାଣା?
ମୋର୍ ନାଁ ଦଶବନ୍ତୀ ସାହୁ।
ତ ଆଗରୁ ଏଇ ହସ୍ପିଟାଲର ପରିବେଶ କେନ୍ତା ଥିଲା ଆଉ ମ୍ୟାଡ଼ାମ ଆସିଲା ପରେ କେନ୍ତା ଅଛି?
କେତନି କେତେ ବଦଲି ହଉଛି। ଆଉ ଇଏ କିଏ ପିଲାଟି ହେମି ବେଲେ ଯ ସେ ବରଗଡ଼ ଯ, ଯ ସମ୍ବଲପୁର ଯ, ଯ ବୁର୍ଲା ଯ କରୁଥିଲେ। ଇନ ସବୁ କଥା ସୁବିଧା ହେଲା। ଆମକୁ ମାନଙ୍କୁ ଉଷୋ କଷା ସବୁ ଦେଇକରି ବେଲେ ଆମକୁ ବୁଢ଼ା ବୁଢ଼ୀମାନଙ୍କୁ ସୁବିଧା ରଖିଛନ୍। ଆଜକାଲି ବହ ପୁଅ ତ ଜାଣୁଛ, 500 ଟଙ୍କା ପାଇମୁ ଯେ ଖାଇମୁ ପେଟକେ କି ଉଷୋ ଖାଇମୁ? ଇ ସବୁ ସୁବିଧା କରିଦେଇଛନ୍। ଆଉ କେନ୍ତା କର୍ବା ଯେ କହ? ମା ବୁଆ ହେଇଛନ୍ ଆମର୍, ମହାପୁରୁ ହେଇଛନ୍ ଆମର୍। ଆଉ କେତେ ସୁବିଧା କରବେ ଯେ କହ? କି ଘରେ ବସିଥାଇକରି ଆମେ ସବୁ ସୁବିଧା ପାଉଛୁ।
2-3 ବର୍ଷର ଆଗନୁ ଇନକେ କିଏ ବି ନା ଆସୁଥି, ବସବାର୍ କେ ଜାଗା ନଥାଇ କି ଡାକ୍ତର ନା ଥା। ଡାକ୍ତର ଥିଲେ କିଏ ଟ୍ରିଟମେଣ୍ଟ କରବାର୍ କେ ନା ଥାନ୍, ପ୍ଲାଷ୍ଟର କରବାର୍ କେ ନା ଥାନ୍, କେନ୍ ଆକ୍ସିଡେଣ୍ଟ ହେଲେ କାଣା ହେଲେ। ଇହାଦେ ମ୍ୟାଡ଼ାମ ଯେନ୍ ଦିନୁ ଆଇଲେନ ଆମର୍ ଏରିଆକେ, ସେଦିନୁ ସବୁ ବଢ଼ିଆ ଅଛେ। ଟ୍ରିଟମେଣ୍ଟ ବି ହଉଛେ, ଲାଇଟ୍ ଫାଇଟ୍, ବସବାର୍ ଉଠବାର୍ ସମକିରର୍ ସୁବିଧା ହଉଛେ। କିଏ ମାଫି ସୁଜା ଔଷଧ ନା ପାଉଥେ, ଇନୁ ମାଫି ସୁଜା ଔଷଧ ଦଉଛନ୍। ବୁଢ଼ା ବୁଢ଼ୀ ମାନେ ସବେ ଖୁସ୍ ହେଇକରି ଇନୁ ଯାଉଛନ୍। ଆମର୍ ଏରିଆଟା ଇହାଦେ ମ୍ୟାଡ଼ାମର ଲାଗି ବହୁତ ବଢ଼ିଆ।
ଆପଣମାନେ ତ ଶୁଣୁଥିଲେ ମ୍ୟାଡ଼ାମ ତାଙ୍କର କରୋନା ଟାଇମ୍ର ଏକ୍ସପିରିଏନ୍ସ ଆଉ ସେ କେନ୍ତା କରି ଲୋକଙ୍କର ସେବା କରି କରି କେତେ ମାତ୍ରାରେ ଖୁସି ହଉଛନ୍, ସେ ଏଟାକେ ହିଁ ସବୁ କିଛି ପୁରା ଭାବିଛନ୍। ତ ପେସେଣ୍ଟ ମାନଙ୍କରନୁ ବି ଆମେ ପଚରେ କରି ବୁଝଲା, ସେମାନେ ବି କେତେ ସୁନ୍ଦର ଭାବେ ମ୍ୟାଡ଼ାମକୁ ତାଙ୍କର ଭଗବାନ ହିସାବରେ ସେମାନେ ତୁଳନା କରୁଛନ୍ ଆଉ ତାଙ୍କର ମା ବାପା ବି ଭାବୁଛନ୍। ତ ଆଜିର ଏପିସୋଡରେ ଏତ୍କି ଥିଲା। ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ୍କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।